ଲକ୍ଷ୍ମୀନାରାୟଣ ସଂସ୍କୃତ ବିଦ୍ୟାପୀଠ ଆମ୍ବହତାରେ ପଣ୍ଡିତ ଦାମୋଦର ଦୀକ୍ଷିତଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଆୟୋଜିତ ସଭାକୁ ସ୍କୁଲର ପ୍ରଧାନ ପଣ୍ଡିତ ନିରୁପମା ଶତପଥୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ କରୁଣାକର ମହାପାତ୍ର, ମୁଖ୍ୟ ବକ୍ତା ରଟିଣା ସରପଞ୍ଚଙ୍କ ପ୍ରତିନିଧି ପ୍ରଫୁଲ୍ଲ କୁମାର ମହାନ୍ତି, ଅନ୍ୟତମ ଅତିଥି ଭାବେ ସମାଜସେବୀ ସୁଧାଂଶୁ ଶେଖର ପାଢ଼ୀ, ଗଦାଧର ଶତପଥୀ, ମମତା ବେହେରା, ନିରଞ୍ଜନ ଶତପଥୀ, ଶିକ୍ଷାବିତ୍ ଚିତ୍ତରଞ୍ଜନ ସାମନ୍ତରାୟ ପ୍ରମୁଖ ମଞ୍ଚାସୀନ ହୋଇ ଶ୍ରୀ ଦୀକ୍ଷିତଙ୍କ ଦୀର୍ଘ 30 ବର୍ଷର ଶିକ୍ଷାଦାନ ଭିତରେ ବହୁ ମେଧା ଛାତ୍ର ସୃଷ୍ଟି କରିବା ସହ ସେମାନେ ଆଜି ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇପାରିଛନ୍ତି ବୋଲି କହିଥିଲେ। ଏହି ଅବସରରେ ଉପଢୌକନ, ପୁଷ୍ପଗୁଚ୍ଛ, ମାନପତ୍ର ଉପହାର ଦେଇ ବିଦାୟୀ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶିକ୍ଷକ ରବୀନ୍ଦ୍ରନାଥ ଶତପଥୀ ଅତିଥି ପରିଚୟ ସହ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଗୋପୀନାଥ ଶତପଥୀ, ବୁଦ୍ଧିମତୀ ଶତପଥୀ, ଶ୍ରୀଧର ବେହେରା, ଗୀତାରାଣୀ ଦେହୁରୀ, ବାସନ୍ତୀ ଦେହୁରୀ, ରମ୍ଭା ଦେହୁରୀ, ନରେଶ ଚନ୍ଦ୍ର ସାହୁ, ସତ୍ୟାନନ୍ଦ ଦାସ, କାହ୍ନୁ ମହାପାତ୍ର, ପ୍ରଫୁଲ୍ଲ ମହାପାତ୍ର, ମନୋରଞ୍ଜନ ପରିଡ଼ା, ଅର୍ଜୁନ ଚରଣ ଶତପଥୀ ଓ ରାଧାଶ୍ୟାମ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ଏବେ ଆଜି ଯେଉଁ ସେ ସାର୍ ବିଦାୟ ନେଉଛନ୍ତି, ଦୀକ୍ଷିତ ସାର୍, ତାଙ୍କୁ ମୁଁ ମଧ୍ୟ ଏଠାରେ ଇଏ କରିଥିଲି, ନିଯୁକ୍ତି ଦେଇଥିଲି। ସେଇ ସାର୍ ଯାଉଥିବା ଯୋଗୁଁ ମନରେ ବିଶେଷ ଦୁଃଖ ଏବଂ ଏଇ ଆଶା କରୁଛି ଏ ଅନୁଷ୍ଠାନ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଏବଂ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେମାନେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରି ଅନୁଷ୍ଠାନଟିକୁ ଉତ୍ତରୋତ୍ତର ଉନ୍ନତି ଦିଗରେ ଚେଷ୍ଟା କରିବେ ବୋଲି।
ସାର୍, ଦୀକ୍ଷିତ ସାର୍ ଦୀର୍ଘ 30 ବର୍ଷ ଧରି ଏ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ତାଙ୍କର କାର୍ଯ୍ୟକଳାପ ବାବଦରେ?
ସେ ଜଣେ ଅତ୍ୟନ୍ତ ମିଷ୍ଟଭାଷୀ, ସ୍ନେହୀ ଏବଂ ପରୋପକାରୀ। ସମସ୍ତ କଥା ସେ ସୁରୁଖୁରୁରେ ଏ ଅନୁଷ୍ଠାନଟିକୁ ଚଳାଇ ଆସିଥିଲେ। କୌଣସି ଗୋଟେ ଛାତ୍ର ଯଦି ଦେହ ଖରାପ ହୁଏ, ସେ ମଧ୍ୟ ତାର ମାନେ ସେବା କରିବାରେ ମଧ୍ୟ ସେ ପଛାନ୍ତି ନାହିଁ। ସେ ଏପରିକି ମାନେ ପିଲାଙ୍କର ମାନେ ବାନ୍ତି ହେଇଗଲେ ବି ସେ ହାତରେ ପୋଛି ତାକୁ ସେ ସଫା କରିଦିଅନ୍ତି। ତେଣୁ ସେଇ ଦୃଷ୍ଟିରୁ ସେ କ'ଣ ପରୋପକାରୀ ଏବଂ ଅତି ଉତ୍ତମ ଶିକ୍ଷକ ବୋଲି ମୁଁ ଅନୁଭବ କରୁଅଛି।
ଧନ୍ୟବାଦ ସାର୍।
ନିରବଚ୍ଛିନ୍ନ ଭାବେ 1991 ମସିହାରୁ 2023 ମସିହା ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟ ନିର୍ବାହ କରି ଆସିଛନ୍ତି। ସେ ଜଣେ ଦକ୍ଷ ଶିକ୍ଷକ, ଏଥିରେ ଦ୍ୱିମତ ହେବାର ଆବଶ୍ୟକତା ନାହିଁ। ତାଙ୍କର ଉତ୍ତରୋତ୍ତର କାମନା କରି ଆମେ ତାଙ୍କୁ ଦୁଃଖ ନୁହଁ, ସୁଖର ସହିତ ବିଦାୟ ସମ୍ବର୍ଦ୍ଧନା ଜଣାଇଲୁ।
ଧନ୍ୟବାଦ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।